ଦେଖ, ଆମର ଅଣ୍ଡା ବରା ଏନ୍ତା ହେଇଛି ଏଇଟା। ହଁ, ଦରକାର ନାହିଁ, ସେତେବେଳେ ଖାଇବ। ଜୟ ମା ସମଲେଇ, ସବକେ ମୋର ନମସ୍କାର। ଆଜ ଗୋଟେ ନୂଆ ସିଷ୍ଟମ୍ ଗୋଟେ ଜିନିଷଟେ କର୍ମୁ। ଅଣ୍ଡାକେ ସିଝେଇ ଦେଇକରି, କାଟି ଦେଇକରି, ତାପରେ ପିଠ ଥିନ୍ ଆମେ ବୁଥି ଦେମୁ ଆର୍ ଢେଟେ ପୁଲଟେ କରି କରିଦେଖମୁ ବୋଲଛୁଁ। କେନ୍ତା ଲାଗ୍ବା ଯେ ଦେଖାମୁ ଚାଲ, ଆର୍ ଖେଇ ଦେଖମୁ। ପହଲା ନୂଆ ସିଷ୍ଟମ୍ ଏ, ନୂଆ ସିଷ୍ଟମ୍ ବୋଲେ କେବେ ନି କରିଦେ, ଟ୍ରାଏ କରିଦେମୁ କେନ୍ତା ଲାଗ୍ବା, ତାପରେ କହେମୁ। ଏଇଟା ଅରୁଆ ଚାଉଲ ଆରୁ ଜିରା ଆରୁ ଲେସୁନ ମିର୍ଚା ବାଟୁଛୁଁ। ପିଠ ହେଇଗଲା, ଏଇଟା ମାଡ଼ି ଉଡ଼େଇ ଦଉଛନ୍।
ଏଟା ଜେ ଗୁରୁ ମସଲା ଟିକେ ପକେଇ ଦେଇଛେଁ। ତାପରେ ହଲ୍ଦି ଟିକେ ଦେମା, ହଲ୍ଦିଟା, ତାପରେ କଲର୍ ଗୁଣ୍ଡଟା, ତାପରେ ନୁନ୍, ତାପରେ ଚାମୁଚରେ ଘାଟି ଦେନି। ଏଟା ଘାଟନୁ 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 2-4 ମିନିଟ୍ ସବୁ ମିଶେଇ ଦେବାର କଥା ସବୁକେ। ଟିକେ ତେଲ ଦିଆହେଲା ଆରୁ ଅଣ୍ଡାକେ କଟା ହେଇଛେ ଗୁଥି ଗୁଥି କରି। ଦେଖ, ଏଇଟା ଆମର ଅଣ୍ଡା ବରା ହେଇଗଲା, ଏଇଟା ତୈୟାର ହେଇଗଲା ଅଣ୍ଡା ବରା। ତାପରେ ଏଇଟାକେ ଖାଏମା। ତାପରେ ଅଣ୍ଡା ବରା ଏଇଟା ଖାଇ ଦେଖ, ୱା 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 ୱା, ବହୁତ ଟେଷ୍ଟ ଲାଗୁଛେ, ବହୁତ ମଜା ଲାଗୁଛେ ଖାଇବାର୍ ଲାଗି। ତମେମାନେ ବି ଏନ୍ତା କରିକିରି ଖ ଆର୍ କମେଣ୍ଟ କରିକି କହିବେ କେନ୍ତା ଲାଗଲା ଆମର ଅଣ୍ଡା ବରା ଯେ।